ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ମୁଁ ଦୁଇଟା ଅପଡ଼େଟ୍ ନେଇକି ଆସିଛି। ସେ ଅପଡ଼େଟ୍ ବି ଅତି ଜାଣିବା ଦରକାର ଆପଣମାନଙ୍କର, ନିହାତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦୁଇଟା ଅଛି। ତେଣୁ ଆପଣ ଟିକେ ଦେଖନ୍ତୁ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଦରକାର ଆପଣଙ୍କର ଧୈର୍ଯ୍ୟ ଧରିବା ଦରକାର। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ମୁଁ ବହୁତ ଦେଇଛି ଭିଡ଼ିଓ ବି, ଆପଣ ମୋର ଦେଖିଲେଣି, ଅନେକ ଭିଡ଼ିଓ ବି ଯେଉଁମାନେ ଦେଖିଲେଣି ଆପଣ ଜାଣିପାରୁଥିବେ। ତ ଗୋଟେ କିଛି ପଜିଟିଭ୍ ଆଡ଼କୁ ଆସିଛି, କିଛି ନା କିଛି ଗୋଟେ ରେଜଲ୍ଟ ବାହାରିବ ନିଶ୍ଚିତ, ଭଲ ଆଡ଼କୁ ଯିବ, ରେଜଲ୍ଟ ବାହାରିବ। ଏବଂ ଆମେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ଯଦିଓ ନ୍ୟାସନାଲ୍ ମିଡ଼ିଆ ଏଥିରେ ସହଯୋଗ କରୁନାହାନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି ପ୍ରଭାବ ବି ବହୁତ ଦେଖାଦେବ। ଯଦି ଆପଣମାନେ ଏମିତି ସପୋର୍ଟ କରିବେ ଆମକୁ, ତାହେଲେ ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ଆକୃତି ଧାରଣ କରିବ, ତାର ପ୍ରଭାବ ମଧ୍ୟ ନିଶ୍ଚିତ ପ୍ରଭାବ ପକାଇବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣ ଯଦି ବି ସହଯୋଗ କରିବାକୁ ଚାହୁଁଛନ୍ତି ଆପଣଙ୍କ ପଇସା ପାଇବା ପାଇଁ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ ଅନ୍ୟମାନେ ସବସ୍କ୍ରାଇବ୍ କରିବା ପାଇଁ। ତ ବର୍ତ୍ତମାନ ଯେଉଁ ଦୁଇଟା ମୁଁ କହିଲି, ଆପଣଙ୍କ ପାଖରେ ଦୁଇଟା ଅପଡ଼େଟ୍ ମୁଁ ପହଞ୍ଚାଇବାର ଅଛି। ଗୋଟେ ପ୍ରଥମ ଅପଡ଼େଟ୍ ହେଉଛି ଯେ ଆପଣମାନେ ହୁଏତ ଦେଖିଥିବେ, ଆପଣମାନେ ସମସ୍ତେ ସବୁ ଅନ୍ୟ ସୋସିଆଲ ମିଡ଼ିଆ ବି ଆପଣ ଦେଖୁଛନ୍ତି। ତେଣୁ ତା ଦେହରେ ପ୍ରଥମ ଗୋଟେ ଅପଡ଼େଟ୍ ହେଉଛି ଯେ ଗୋଟେ ଚିଠି ଭାଇରାଲ ହେଇ ବୁଲୁଛି। କ'ଣ ସେ ଚିଠିର ସତ୍ୟତା ଅଛି, କ'ଣ ସତରେ ସେ ଚିଠି ଠିକ୍ ଅଛି କି ଭୁଲ ଅଛି, କି ତାର କ'ଣ ପ୍ରଭାବ ରହିବ, ସେ ବିଷୟରେ ଆଲୋଚନା କରିବା। ଏବଂ ଦୁଇ ନମ୍ବର କଥାଟା ହେଉଛି ସାହାରାର ଯେଉଁ ଫାଷ୍ଟ ପୋର୍ଟାଲ, ଫାଷ୍ଟ ପୋର୍ଟାଲ କହିଲେ ଯେଉଁଟା ରିଫଣ୍ଡ ପୋର୍ଟାଲ, ଆଉ ଗୋଟେ ହେଉଛି ରିସବମିସନ୍ ପୋର୍ଟାଲ। ବର୍ତ୍ତମାନ ରିସବମିସନ୍ ପୋର୍ଟାଲରେ ପୁରା ଜାମ୍ ହେଇଗଲାଣି। ଜାମ୍ ଅର୍ଥାତ୍ ଯେଉଁମାନଙ୍କର ରିସବମିଟ୍ କରୁଛନ୍ତି, ସମସ୍ତେ ଆପ୍ଲାଏ କରିଦେଲେ, ବ୍ଲକ୍ ହେଇଗଲେ, ବର୍ତ୍ତମାନ ସେମାନେ ସବୁ ରିସବମିଟ୍ କରୁଛନ୍ତି, ଯାହାର ଧୀରେ ଧୀରେ କରେକ୍ସନ୍ ହେଉଛି। ତେଣୁ ଯେମିତି ଆଗରୁ ସମସ୍ତେ ଆପ୍ଲାଏ କଲେ, ଭିଡ଼ ହେଇଗଲା, ବର୍ତ୍ତମାନ ରିସବମିସନ୍ଟା ଭିଡ଼ ହେଇଯାଇଛି ଏବଂ ଫାଷ୍ଟ ପୋର୍ଟାଲଟା କୋହଳ ହେଇଯାଇଛି। ଅର୍ଥାତ୍ ମୋର କହିବାର କଥା ହେଉଛି, ଖାଲି ରିଫଣ୍ଡ ପୋର୍ଟାଲ ଯେଉଁଟା କେହି ଲୋକ କରିନାହାନ୍ତି, ଏବେ କରିଦେଉଛନ୍ତି, ତାଙ୍କର ଶୀଘ୍ର ପଇସା ପେମେଣ୍ଟ ହେଇଯାଉଛି। ଏଇଟା ସମ୍ପୂର୍ଣ୍ଣ ସତ କଥା ମୁଁ କହୁଛି। କିନ୍ତୁ ଆମର ୟୁଟ୍ୟୁବ୍ର ନିୟମ କାନୁନ ଅଛି, ଆକାଉଣ୍ଟ ନମ୍ବର ଦେଇପାରିବନି ଇତ୍ୟାଦି ଇତ୍ୟାଦି। ଏବଂ ସେ ଲୋକଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ବି ମୋତେ ଫୋନ୍ କରି କହିଲେ। 4 ତାରିଖରେ ମୁଁ ତାଙ୍କୁ କହିଲି, ତାଙ୍କ ପୁଅ ମୋବାଇଲରେ ଆପ୍ଲାଏ କରିଦେଲା। ମୋ ପାଖରେ ବସିକି ନିଜେ ମୁଁ କହୁଛି, ଏଇଟା ଆପଣ ପୁରା ଚିର ନିରାଟ ସତ କଥା। ଏବଂ ତାଙ୍କର 44,000 ଟଙ୍କାର ଗୋଟେ ବଣ୍ଡ ଥିଲା, ସେ ତାକୁ ଆପ୍ଲାଏ କରିଦେଲେ 4 ତାରିଖରେ। ଏବଂ ଆଜ୍ଞା, ସତ କଥା କହୁଛି, ସେ ମୋତେ 12 ତାରିଖରେ ପଇସା ପାଇଛନ୍ତି ବୋଲି 2-3 ଦିନ ପରେ, ଅର୍ଥାତ୍ 15 ତାରିଖ ବେଳକୁ ମୋତେ ଫୋନ୍ କରି କହିଲେ ଯେ 12 ତାରିଖ ଦିନ ମୋ ଆକାଉଣ୍ଟକୁ 10,000 ଟଙ୍କା କ୍ରେଡ଼ିଟ୍ ହେଇଛି ଫାଷ୍ଟ ପୋର୍ଟାଲରେ। ଫାଷ୍ଟ ଆପ୍ଲାଏ, ସେ ଆଗରୁ କରିନଥିଲେ, ଫାଷ୍ଟ ଟାଇମ୍ ଆପ୍ଲାଏ କଲେ ଏବଂ 8 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିଲା, ଯେଉଁଟା ରିଫଣ୍ଡ ପୋର୍ଟାଲ, ଯେଉଁ ପୋର୍ଟାଲରେ ଆଉ ଭିଡ଼ ଟୋଟାଲ ନାହିଁ, ପ୍ରାୟ ଲୋକ କରିଦେଇଛନ୍ତି। ଆଉ ଯେତିକି ବି ଲୋକ ଅଛନ୍ତି, କିଛି କରୁଛନ୍ତି, କିଛି କରୁନାହାନ୍ତି। ତ ସେ ପୋର୍ଟାଲରେ ଯାହାର ସବୁ ଠିକ୍ଠାକ୍ ଅଛି, ମୁଁ କହିବାର ମତଲବ ଏଇଆ ଯେ କାଉଣ୍ଟର ପାର୍ଟ ଆଭେଲେବୁଲ୍ ଅଛି, ସିଗ୍ନେଚର ମ୍ୟାଚ୍ କରୁଛି, ସବୁ ଠିକ୍ ଅଛି, ନାଁରେ କିଛି ଗଲତି ନାହିଁ, ସେମାନଙ୍କର 10,000 ଟଙ୍କା ପଳେଇ ଆସୁଛି। ଏଇଟା ଏକଦମ ନିରାଟ ସତ କଥା, ଏଥିରେ କୌଣସି ତ୍ରୁଟି ନାହିଁ, ବିଚ୍ୟୁତି ନାହିଁ ବା ମୋ କଥାର କିଛି ଭୁଲ ଅର୍ଥ ନାହିଁ। ମୋର ଉଦ୍ଦେଶ୍ୟ ବି ଆପଣଙ୍କୁ କିଛି ଭୁଲ ଜଣାଇବା ବି ନୁହେଁ। ତେଣୁ ଇଏ ଗୋଟିଏ ଭଲ ସିଗ୍ନାଲ ଯେ ଆମେ ପଇସା ପାଇପାରୁଛୁ କେବଳ 10,000। ଆପଣମାନେ ସେଇ କଥା କହିବେ, ଖାଲି ଗପୁଛନ୍ତି, 10,000 ଟଙ୍କା ତ ମିଳୁଛି ଆଉ ତାପରେ ସେଇଟା ପୁଣି ସରକାର ଦେଉଛନ୍ତି, ସେଇଟା କ'ଣ ଆମେ ଦେଉଛୁ? ଆପଣ ଭାବୁଥିବେ, ଆପଣ ବହୁତ ପ୍ରକାର କଥା ବି ମୋତେ କହୁଛନ୍ତି, ଅନେକ କଥା ଆପଣଙ୍କର କମେଣ୍ଟ ମାଧ୍ୟମରେ କହୁଛନ୍ତି ଯେ ଆମେ ଯାହା କହୁଛୁ ଆପଣଙ୍କ ଭଲ ପାଇଁ କହୁଛୁ। ଯାହା ଆମ ପାଖରେ ହସ୍ତଗତ ହେଉଛି ଖବର, ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ସାହାରା ସମ୍ପର୍କିତ। ଏବଂ ଆମର ଉଦ୍ଦେଶ୍ୟ ମଧ୍ୟ ଆପଣ ସଚେତନ ହୁଅନ୍ତୁ ଏବଂ ପଇସା କେମିତି ମିଳିବ, ଆମେ ସମସ୍ତେ ଲାଗି ପଡ଼ିଲେ ସମସ୍ତଙ୍କର ସମାଧାନ ହେଇଯିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ ୟୁନିଟ୍ କରନ୍ତୁ ଏବଂ ତାକୁ ତାର ପ୍ରଭାବଟା ପକାଇଲେ ସରକାରଙ୍କ ଉପରେ ନିଶ୍ଚିତ କିଛି ନା କିଛି ରେଜଲ୍ଟ ଆସିବ। ଓଡ଼ିଶାରେ ଦେଖନ୍ତୁ, ଏମିତି କିଛି ଚ୍ୟାନେଲ୍ ନାହିଁ ଆପଣଙ୍କର ଗୋଟା କଥା କହିବା ପାଇଁ କି ଆପଣଙ୍କ କଥାକୁ ଉପସ୍ଥାପନ କରିବା ପାଇଁ କୌଣସି ଚ୍ୟାନେଲ୍ ନାହିଁ, ଯାହାର ଫଳସ୍ୱରୂପ ଏଇ ବି ଅସୁବିଧା ହେଉଛି, ଓଡ଼ିଶାରେ ସେମିତି କିଛି ଆଖି ଦୃଷ୍ଟିଆ ଦେଖାଯାଉ ନାହିଁ। ତେଣୁ ଆମେ ଗୋଟେ ପ୍ରୟାସ କରୁଛୁ ଏବଂ ଏଇଟା ବି ବହୁତ ଭଲ କଥା। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଯଦି ସବସ୍କ୍ରାଇବର ହୁଅନ୍ତୁ, ଆମେ ବି ଲାଇଭ୍ ଆସିକିରି ଆପଣଙ୍କ ସାଙ୍ଗରେ ଆଲୋଚନା କରିବା, କାହାର କ'ଣ ଅସୁବିଧା ଅଛି ସେ ବିଷୟରେ ବି ଆଲୋଚନା କରିବା, ବୁଝିବା। ତେବେ ଆପଣ ଗୋଟିଏ କଥା କହିଲି, ପଇସା ନିଶ୍ଚିତ ଆସୁଛି ପୋର୍ଟାଲରେ ଏବଂ ପୋର୍ଟାଲ ବି ଚାଲୁଛି, ନିଶ୍ଚିତ ଭଲ ଅପଡ଼େଟ୍ ଆସିଯିବ। ଏବଂ ସମସ୍ତଙ୍କର ଗୋଟିଏ ମାଧ୍ୟମ ହେଉଛି ପୋର୍ଟାଲରେ ଆଗେ କ୍ଲିଅର ହେଲେ ଯାହାକୁ ଅପସନ୍ ମିଳିବ ସାହାରା ଗଲା। ଦ୍ୱିତୀୟ ଆଉ ଗୋଟେ କଥା ହେଉଛି, ବହୁତ ଭାଇ ମୋତେ କହୁଥିଲେ ଯେ ଫରେନ୍ରେ କିଛି କମେଣ୍ଟ ଆସିଛି, ଫରେନ୍ ତ ଯେଉଁଗୁଡ଼ାକ ଅଛି ସେଗୁଡ଼ା ସବୁ ବିକି ଦେଉନାହାନ୍ତି। ଆମେ ଭାଇ କଥା କାହିଁ ଚିନ୍ତା କରୁଛନ୍ତି? ଫରେନ୍ରେ ଅଛି, କ'ଣ ଅଛି, କ'ଣ ବିକ୍ରି ହେଇଛି ସେଟା ଅଲଗା କଥା। ବିକ୍ରି ବି କିଛି ହେଇଛି, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। କିଛି ଫରେନ୍ର ପ୍ରପର୍ଟି ବିକ୍ରି ହେଇଛି, ଯେଉଁଟା ସାହାରା ସେବି ଆକାଉଣ୍ଟରେ ବି ଜମା କରିଛନ୍ତି ସେମାନେ ଆଣିକି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯାହା ବିକ୍ରି ହେବ ସେଇ ସାହାରା ସେବି ଆକାଉଣ୍ଟକୁ ଯିବ। ଏଇଟା ବି ଆଗ ଶୁଣନ୍ତୁ, କାହିଁକି ଆମ୍ବି ଭ୍ୟାଲି ବିକ୍ରି ହେଇପାରୁନି ଯେ ସେ ପଇସା ସେ ସାହାରା ସେବି ଆକାଉଣ୍ଟକୁ ହିଁ ଯିବ। ସେଇଟା ହେଉଛି ମ୍ୟାଟର। 90% ଯିବ ସେଠିକି, 10% କମ୍ପାନୀ ଖର୍ଚ୍ଚ କରିବ, ଯାହାର ଫଳସ୍ୱରୂପ ବର୍ତ୍ତମାନ ପ୍ରୋବ୍ଲେମ୍ ଭିତରେ ଫସିକି ରହୁଛି, ସମାଧାନ ହେଇପାରୁନାହିଁ। ସମାଧାନ ପାଇଁ କଥାବାର୍ତ୍ତା ଚାଲିଛି ଏବଂ ସେଇଟା ସେଇଗୁଟା ମନ୍ଥର ଗତିରେ ଚାଲିଛି। ତେଣୁ ସମସ୍ତଙ୍କ ପ୍ରେସର ପଡ଼ିଲେ ସେ ବି ଆଗକୁ ଯିବ। ଅଜୟ ଟଣ୍ଡନଜୀଙ୍କର ବି ଆନ୍ଦୋଳନ ଆଗକୁ ଆସୁଛି। ତେଣୁ ବହୁତ ବଡ଼ ଧରଣର ପରିବର୍ତ୍ତନ ଆଗକୁ ନିଶ୍ଚିତ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଯେଉଁ ଚିଠି କଥା କହିଲି, ଚିଠି ଗୋଟେ ଭାଇରାଲ ହେଉଛି। ଚିଠିଟା ଦେଖନ୍ତୁ, ମୁଁ ଲଗେଇ ଦେଉଛି ଚିଠିଟା ଦେଖନ୍ତୁ। ଚିଠିଟା ମୋତେ ଜାଣି ହେଉଛି ପୂର୍ବରୁ ଏ ଚିଠିର କିଛି ମହତ୍ତ୍ୱ ନାହିଁ। ଚିଠିଟା ଭାଇରାଲ ହେଉଛି ଏବଂ ଚିଠି ଯେଉଁ ଆସିଛି, ଠିକ୍ ସମୟରେ ଆସିଛି ଏବଂ ଠିକ୍ ଜାଗାରେ ବି ପହଞ୍ଚିଛି। ଏ ଚିଠି କିଛି ଡୁପ୍ଲିକେଟ୍ ନୁହେଁ। ଏଇଟା ଏବେ ଅବଶ୍ୟ କିଏ ଡୁପ୍ଲିକେଟ୍ କରିଥିବ। ଚିଠିରେ ଯାହା ଲେଖା ହେଇଛି ତା ଅର୍ଥ ହେଉଛି ଏହା ଯେ ସବୁ ବ୍ରାଞ୍ଚ ମାନଙ୍କୁ ଖୋଲିବା ପାଇଁ ପରମିସନ୍ ଆସୁଛି। ହେଡ଼କ୍ୱାର୍ଟର ତରଫରୁ ଗୋଟେ ଚିଠି ହେଇଛି ସବୁ ବ୍ରାଞ୍ଚକୁ ଯେ ଓପନ୍ କରିକିରି ଯେଉଁମାନଙ୍କର ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇନି, କମ୍ପାନୀ ପାଖକୁ, ତାକୁ ଦେଲେ ସେମାନେ ସ୍କାନ୍ କରିକି ପଠାଇବେ। ଏ କଥାରେ କିଛି ଦ୍ୱିମତ ନାହିଁ। ଚିଠିଟା ଯାହା ବି ହେଉନା କାହିଁକି, କିନ୍ତୁ ଅଫିସ ଖୋଲା ହେବା ନିହାତି ଦରକାର ଏବଂ ସବୁ ଡକୁମେଣ୍ଟ ସ୍କାନିଂ ହେଇଗଲା ପରେ ସବୁ ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ପଳେଇଯିବ। ଲୋକଙ୍କର ଆଉ ଅସୁବିଧା କିଛି ରହିବ ନାହିଁ। ସେଇଟା ଭଲ ଖବର। ତାକୁ କିଏ କାଟି କୁଟିକି ଆଗ ପଛ କରିକି ଚିଠିଟାକୁ ଯୋଡ଼ିକିରି ଉପର ଗୋଟା ତଳ ଗୋଟା କରିକିରି ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଛି। ତା ଦେହରେ ଆଉ ଗୋଟେ ଭଲ ପଏଣ୍ଟ ଲେଖା ହେଇଛି। ଯେଉଁ ଯେଉଁ ଜାଗାରେ, ଅନେକ ଜାଗା ଏମିତି ଅଛି, ଘର ମାଲିକ ଘର ଭଡ଼ା ପାଇନି, ତେଣୁ ସେ ଘରଟା ଖୋଲି ଦେଉନାହିଁ। ତେଣୁ ସେଇ ଜାଗାରେ ହେଉଛି କ'ଣ ନା ତାଙ୍କର ଯେଉଁ ଡାଟା ଗୁଡ଼ା ରହିଯାଇଛି, ସେଗୁଡ଼ାକ ଯାଇପାରୁନି ଗଭର୍ଣ୍ଣମେଣ୍ଟ ପାଖକୁ, କମ୍ପାନୀ ପାଖକୁ। ତ ସେଇ ଜାଗାରେ ପୋଲିସ, ନିକଟସ୍ଥ ପୋଲିସର ସହାୟତା ନେଇକରି ବ୍ରାଞ୍ଚ ଖୋଲା ହେବ ଏବଂ ଖୋଲା ହେଇକରି ସେଇଟା ତାର ଡକୁମେଣ୍ଟ ଯିବ ହେଡ଼କ୍ୱାର୍ଟରକୁ। ତ ଇଏ ବ୍ୟବସ୍ଥା କିଛି ଖରାପ ନୁହେଁ ବା ଚିଠିର ଉଦ୍ଦେଶ୍ୟ କିଛି ଖରାପ ନୁହେଁ। ସେ ଡୁପ୍ଲିକେଟ୍ ହେଉ କି ଅରିଜିନାଲ୍ ହେଉ, ଚିଠି ଯାହା ଅଛି ତାର କମ୍ପାନୀ ବି ସେୟା ଚାହୁଁଛି, ସେୟା ହିଁ ହେବା ଦରକାର। ତେଣୁ ମୁଁ ଭାବୁଛି ଚିଠି ଡୁପ୍ଲିକେଟ୍ ନୁହେଁ, ଚିଠି ହେଉଛି ଅରିଜିନାଲ୍। ଏଟାକୁ ଯେଉଁମାନେ ସବୁ ଉପସ୍ଥାପନା କରୁଛନ୍ତି, ସେମାନଙ୍କର କିଛି ଗଲତି ଅଛି। ସେମାନେ ଭୁଲଭାଲ ଉପସ୍ଥାପନା କରୁଛନ୍ତି। କିଏ ଚିରିକିରି ଦେଖାଉଛି, କିଏ ଅଫିସିଆଲ ନ୍ୟୁଜ୍ଟାକୁ ଆପଣଙ୍କ ସମ୍ମୁଖରେ ବାହାର କରୁନି, ପ୍ରକାଶ କରୁନି, ଏମିତି ଖବର ହେଇଥାଇପାରେ। କିନ୍ତୁ ଯଦି ପ୍ରକୃତ ନିକଟସ୍ଥ ଥାନା ଅଧିକାରୀଙ୍କ ସହାୟତାରେ ଯେଉଁ ବ୍ରାଞ୍ଚ ଗୁଡ଼ା ଖୋଲି ପାରୁନି, ସେଠି ବହୁତ ବସ୍ତା ବସ୍ତା ରହିଛି ଲୋକମାନଙ୍କର। ତେଣୁ ଏଇଟା ଲୋକମାନଙ୍କର ହିଁ ଉପକାର। ବ୍ରାଞ୍ଚ ଖୋଲିଗଲେ ଲୋକମାନଙ୍କର କାଗଜପତ୍ର କାମ ହେବ ଆଉ ତା ସରକାରଙ୍କ ପାଖରେ ପହଞ୍ଚିବ ଏବଂ ପହଞ୍ଚିଗଲେ ପୋର୍ଟାଲରେ ଆଜି ଦେଖୁଛନ୍ତି ଆପଣଙ୍କର 1% ହେଇନି, କାଲି ଯେତେବେଳେ 60% ହେଇଯିବ 10 10 ହଜାର ପେମେଣ୍ଟ, ତାର କିଛି ଗୋଟେ ସକ୍ରିୟତା ଦେଖାଯିବ, ଗୋଟେ ପଜିଟିଭ୍ ଦେଖାଯିବ। ଯେଉଁମାନେ ଆପଣ ନିରାଶ ହେଇପଡ଼ିଛନ୍ତି ଯେ ଆମେ ସବୁ, ଆମର 2 କୋଟି କଷ୍ଟମର ଅଛନ୍ତି, 10,000 ଭିତରେ ସବୁ କ୍ଲିୟର ହେଇଯିବ, ସମସ୍ତଙ୍କର କ୍ଲିୟର ହେଇଯିବ, ତାପରେ ପୁଣି ତା ଉପରୁ 50,000 କି ଲକ୍ଷରେ ଦେବେ। ତେଣୁ ଧୀରେ ଧୀରେ ସବୁ ହେଇଯିବ। ସେ ପୋର୍ଟାଲ ହେଇଛି ମାନେ ସେମାନେ ଗୋଟେ ଏଡ଼େ ବଡ଼ ଦାୟିତ୍ୱ ନେଇଛନ୍ତି ମାନେ ନିଶ୍ଚିତ ତାକୁ ସମାଧାନ କରିବେ ଏବଂ ନିଶ୍ଚିତ ଗୋଟେ ଭଲ ମାଧ୍ୟମରେ ପହଞ୍ଚିବ, ଭଲ ଜାଗାରେ ବି ପହଞ୍ଚିବ ଏବଂ ଆପଣଙ୍କର ନିଶ୍ଚିତ ଭଲ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣ ଖାଲି ଧୈର୍ଯ୍ୟ ଧରିବାକୁ ପଡ଼ିବ ନା ୟୁଟ୍ୟୁବ୍ ବାଲା ଆପଣଙ୍କୁ ପଇସା ଦେଇପାରିବେ। ଆପଣଙ୍କ ପାଖରେ ଯେଉଁ ସତ୍ୟଟା ଅଛି, ଆମେ ଅନୁସନ୍ଧାନ କରି ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଭାବୁଛନ୍ତି, ଜଣେ କିଏ ଭାଇ ଆମର କମେଣ୍ଟ କରିଥିଲେ, ଆପଣ ପଇସା ଦେଇଦିଅନ୍ତୁ, ଯେବେ ହେବ ନେବେ। ଆଉ ତା କହିବାର ଅର୍ଥ ହେଉଛି, ଆମେ କହିଲୁ ମାନେ ଆପଣଙ୍କୁ, ଏଇଟା ତ ସଂସାରର ନିୟମ, ଲୋକ ସମସ୍ତେ କୁହନ୍ତି, ପାଇବା ପାଇଁ ସମସ୍ତେ ଆତୁର। କିନ୍ତୁ ୟୁଟ୍ୟୁବ୍ ଚଲାଉଛୁ ମାନେ ଆମେ କ'ଣ ଘରେ ପଇସା ରଖିଛୁ ନା ଆମେ ସାହାରାର ଅଥରିଟି ନା ଆମ ପାଖରେ କ'ଣ ଏମିତି ଗୋଟେ ଅଛି ଆମେ ଆପଣଙ୍କୁ ପଇସା ଦେଇଦେବୁ? ଆପଣ କ'ଣ ଦେଖିଲେ? ଆମକୁ ଭଲ ରାସ୍ତାରେ ନେବା ପାଇଁ ଆମେ ଚାହୁଁଛୁ। କେମିତି ଆପଣଙ୍କର ପଇସାଟା ଆପଣ ପ୍ରାପ୍ତ ହେବେ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କର ୟୁନିଟ୍ ନାହିଁ କାହିଁକି? ଆଜି ଦେଖନ୍ତୁ, ଭାରତ ସାରା କାହିଁକି ସକ୍ରିୟ ହେଇପାରୁନି ଆନ୍ଦୋଳନ? ଟୋଟାଲ ଗୋଟିଏ ୟୁନିଟ୍ ନୁହେଁ, 1000 ୟୁନିଟ୍ ଏମାନେ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ କୋଅପରେସନ୍ ଭଲ ନାହିଁ, ଯାହାର ଫଳସ୍ୱରୂପ ୟାର ପ୍ରଭାବ ପଡ଼ୁଛି। ଛୋଟ ମୋଟ ଆନ୍ଦୋଳନରେ ସରକାର ବିଚଳିତ ହେଉଛନ୍ତି, ଗୋଟେ ଏଡ଼େ ବଡ଼ ଆଫେକ୍ଟେଡ଼ ହେଇଛି ସାରା କମ୍ପାନୀ, ତା ଦେହରେ ବିଚଳିତ ହେଉନାହାନ୍ତି। ତେଣୁ ୟୁନିଟ୍ର ଆବଶ୍ୟକତା ଅଛି। ସେଇଥିପାଇଁ ଆମେ କହୁଛୁ, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ସଂଗଠନ ଆମେ ତିଆରି କରିବା, ଏଇଟା ହେଉଛି ସବୁଠୁ ବଡ଼ ମ୍ୟାଟର। ତେଣୁ ଆପଣଙ୍କ ଇଚ୍ଛା, ଜଗନ୍ନାଥ ନିଶ୍ଚୟ ଭଲରେ ରଖିଥିବେ, ଆପଣ ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ଭଗବାନଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।